ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମର ଆଜି ଇଭିନିଂରେ କ'ଣ ସ୍ନାକ୍ସ ଆଇଟମ୍ ହେଉଛି ଆଉ ତା ସହିତ ଆଉ କ'ଣ ତରକାରୀ ହେଉଛି, ମଟର ଆଳୁ ତରକାରୀ, ମୁଁ ଆପଣଙ୍କୁ ଦେଖେଇବି। ଆମର ରେସିପି ଆଜି କ'ଣ ହେଉଛି। ଆଜି ବର୍ଷା ପାଗ କରିଛି। ଆଜି ବୋଉ ଏଇଭଳିଆ ପାଗରେ ପକୁଡ଼ି, ବରା ସବୁ ଛାଣିକିରି ଖାଇବ, ଦେଖିବ କେମିତି ବଢ଼ିଆ ଲାଗିବ। ଆଜି ଆମର ବରା ଛାଣୁଛୁ, ତା ସହିତ ମଟର ଆଳୁ ତରକାରୀ କରୁଛୁ। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ସବୁ କ'ଣ ଆମ ଚାଲିଛି କାମ।
ଫ୍ରେଣ୍ଡସ୍, ଦେଖନ୍ତୁ ବରା ଛଣା ଚାଲିଛି ଆଉ ଏତିକି ବରା ଛଣା ସରିଲାଣି। ତାପରେ ମଟର ଆଳୁ ତରକାରୀ ହେବ, ମୁଁ ଆପଣଙ୍କୁ ଦେଖେଇବି। ସବୁ ବରା ଛଣା ସରୁ ଦେଖାଉଛି ମୁଁ ଆପଣମାନଙ୍କୁ। ଚାଲନ୍ତୁ, ତରକାରୀ ପାଇଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ମସଲା ନେଇଛି ଡାଲଚିନି, ତେଜପତ୍ର, ଜିରା, ଟମାଟୋ ଆଉ ଅଦା। ବାସ୍, ୟାକୁ ଗ୍ରାଇଣ୍ଡିଙ୍ଗ କରିସାରି ତାପରେ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଆମ ପେଷ୍ଟ ଏବେ ରେଡ଼ି ହେଇସାରିଛି। ଏବେ ତରକାରୀ ଏପଟେ ବସିବ, ଚାଲନ୍ତୁ ମୁଁ ଦେଖାଉଛି। ଏପଟେ ମଟର ଆଳୁ ସିଝା ବସିଛି, ଲୁଣ ହଳଦୀ ଏଥିରେ ପଡ଼ିକିରି ସିଝା ବସିଲା। ଆମେ ସକାଳ ମଟରକୁ ବତୁରେଇ ଦେଇଥିଲୁ ଟିକେ। ଏବେ ଆଳୁ ଆଉ ମଟରକୁ ଭଲ ଭାବରେ ସିଝେଇ ଦେବା, ତାପରେ ମସଲା କଷା ହେବ, ତରକାରୀ ରେଡ଼ି ହେବ। ଏପଟେ ବରା ଚାଲିଛି, ବରା ସରିଲାଣି। ଦେଖନ୍ତୁ, ସେଇ ଲାଷ୍ଟ ବାହାରି ପଡ଼ିଛି। ଫ୍ରେଣ୍ଡସ୍, ଆମର ଏଠି ବରା ସରିଛି, ଏବେ ତରକାରୀ ଆରମ୍ଭ ହେଇଗଲାଣି। ତେଲରେ ଫୁଟଣ ଫୁଟା ହେଇକିରି ସେଥିରେ ଯେଉଁ ମସଲା ପେଷ୍ଟ ମୁଁ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ତାକୁ ପକା ହେଲା। ତାପରେ ଆମେ ସିଝାରେ ଲୁଣ ହଳଦୀ ପକେଇଛୁ, ସେଥିପାଇଁ ଏଥିରେ ସବୁ ସ୍ୱାଦ ଅନୁସାରେ ତୁମେ ଲୁଣ ହଳଦୀ ପକେଇବ। ତାର କଲର୍ ଦେଖିକିରି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଭାଉଜ ଅଳ୍ପ ଲୁଣ ପକେଇଲେ ଆଉ ସେଥିରେ ହଳଦୀ ପକେଇଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କରି ପାଉଡ଼ର ଆଉ କଲର୍ ଲଙ୍କା ପଡ଼ିବ। ତାକୁ ଭଲ ଭାବରେ ଗୋଳା ହେବ। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ଯେଉଁ ମଟର ଆଳୁ ରଖିଛୁ, ତାକୁ ସବୁ ଏଥିରେ ଆଡ଼୍ କରିଦେବା। ଚାଲନ୍ତୁ, ମସଲା କଷା ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ତା କଲର୍ଟା ଦେଖାଯାଉଛି। ଦେଖନ୍ତୁ, ଆମ ମସଲା ଏବେ କଷି ହେଇ ରେଡ଼ି ହେଇଯାଇଛି। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍। ଏବେ ଏଥିରେ ଆଡ଼୍ ହେବ ମଟର ଆଉ ଆଳୁ। ତାକୁ 2 ମିନିଟ୍ କଷିଦେବା ଭଲ ଭାବରେ, ଯେମିତି ମସଲା ସବୁ ମଟର ଆଳୁରେ ଲାଗିଯିବ ଭଲ ଭାବରେ। ତାପରେ ଏଥିରେ ଆମେ ପାଣି ଦେଇଦେବା। ସେ ଭଲକିରି ଫୁଟିକିରି ଭଲସେ ସିଝିଗଲା ପରେ ଆମର ରେଡ଼ି ହେଇଗଲା ମଟର ଆଳୁ ତରକାରୀ।
ଦେଖ ଚୁଇଁ କ'ଣ କରୁଛି। ତା ମାମାକୁ ଦଉଛି ବରା। ତା ମାମା ମାଗିଲା, ଦେଉଛି, ନେଇଯାଉଛି, ପୁଣି ଖାଉଛି, ତାକୁ ଚଲେଇଛି। ଆ ଚୁଇଁ ପାଇଁ ଆମର ବାହାର କବାଟା ଦିଆ ହେଇଛି, ପଳଉଛି ଗଳି ପଡ଼ିକିରି।
ଚୁନୁରି ମାମାକୁ ଦଉନି, ଫାଜିଲି ହେଇଛି, ସେ ମତେ ଅନଉଛି, ମୁଁ ତାକୁ କାଖେଇବି।
କାଖ ହବୁ, କାଖ ହବୁ। ହୁଁ।
କଣ କରୁଛି, କଣ କରୁଛୁ?
ସମସ୍ତେ ବୁଲିବା ଗଲେ, ତତେ ନେଲେନି। ଆ ଚୁଇଁରେ, ଚୁଇଁବା ଅନେଇଲେ ଏବାରେ କହିଦେଲୁ bye, tata, bye, hi hi hi. ହାତ ଦେଖ, ହାଇ ଦେଖୁନୁ, ହାଇ କରୁନୁ, ହାଇ। ତ ଅନେଇକିରି ଷ୍ଟାଚୁ ହେଲାଣି ସେଠି ଆଉ। ହାଇ ହାଇ ହାଇ। ଚୁଇଁଲୋ, କୁଆଡ଼େ ଚାଲିଲୁ, କୁଆଡ଼େ ଚାଲିଲୁ, କୁଆଡ଼େ ଗଲା? ଯାଉଁ ତା ଅନ୍ଧାର ଅଛି। ବାଇଆ ବଇଛି, ବାଇଆ ସେଇଠୁ ଫେରିକିରି, ହଁ, ଫେରିକିରି ଆଇଛି। ବାଇଆ ଡରରେ ଫେରିକିରି ଆଇଛି। ଜଣେ କଳାକାର ଯାଇଥିଲା ସିଆଡ଼େ ବୁଲିବାକୁ। କହିଦେ ହାଇ। ଖାଲି ଏ ଘର ସେ ଘର ହଉଛି, ଏ ଘର ମାଉସୀ ସେ ଘର ପିଉସୀ ହବାର ଲାଗିଛି ଚୁଇଁ। ତା ମାମାକୁ ଦଉଛି, ପୁଣି ନେଇ ଆଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଟିକେ ଫୁଟିଗଲା ପରେ ଭାଉଜ ସେଥିରେ ଅଟାକୁ ମାନେ ପାଣିରେ ଗୋଳେଇକିରି ତାକୁ ଅଟାକୁ ତରକାରୀରେ ଆଡ଼୍ କଲେ। ଆପଣମାନେ ବି ଏମିତି କରନ୍ତୁ, ଦେଖିବ ତା ଟେଷ୍ଟଟା କେତେ ସୁନ୍ଦର ଲାଗିବ। ଆମେ ବି ବିନା ପିଆଜ ରସୁଣରେ କରୁଛୁ, ସେଥିପାଇଁ ଅଦା ଖାଲି କେବଳ ଅଦାରେ ହିଁ ହେଉଛି। ସେଥିପାଇଁ ୟାକୁ ପକେଇଲା ପରେ ବହଳିଆ ହେବ, ପ୍ଲସ୍ ତା ଟେଷ୍ଟଟା ବି ବଢ଼ିଆ ଲାଗିବ। ଆପଣ ବି ଏମିତି ଥରେ କରିକି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଆମ ରେସିପିଟା।
ଆଉ ଇଏ ଟିକେ 5-10 ମିନିଟ୍ ଫୁଟି ସାରିଲା ପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ତରକାରୀ କେମିତି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ତରକାରୀ ରେଡ଼ି ହେଇସାରିଛି। ଭାଉଜ ଖାଲି ଲାଷ୍ଟରେ ଏଥିରେ ଗରମ ମସଲା ଟିକେ ପକେଇଦେଲେ। ଏବେ ଆକୁ ଆମେ ଖାଇବା। ରେଡ଼ି ହେଇଗଲା ପରେ ଆମ ଟେଷ୍ଟି ଟେଷ୍ଟି ମଟର ଆଳୁ ତରକାରୀ ବରା ସାଙ୍ଗରେ ଏମିତି ବନେଇକିରି ଖାଆନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ମୋତେ କମେଣ୍ଟ ନିଶ୍ଚିତ ଭାବରେ କହିବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଲାଷ୍ଟ ଖାଲି ଜିରା ଗୁଣ୍ଡ ଟିକେ ପଡ଼ିଲା, ବେଶୀ ପଡ଼ିବନି। ଆମ ଭାଇ ଜିରା ଗୁଣ୍ଡର ଆମ ଭାଇଙ୍କର ପଡ଼େଇନି, ସେଥିପାଇଁ ସେ ଚିଡ଼ନ୍ତି, କହନ୍ତି ବେଶୀ ପକେଇବନି, ଅଳ୍ପ। ସେଥିପାଇଁ ଭାଇ ଅଳ୍ପ ଖାଲି ଗୋଟେ ଚାମଚ ବି ହବ ପକେଇଲେ ଜିରା ଗୁଣ୍ଡ। ବାସ୍, ଏବେ ରେଡ଼ି ହେଇଗଲା ଆମ ତରକାରୀ। ଚାଲ ତ ଆମେ ଯିବୁ ଭାଉଜଙ୍କର ମୋର ଏବେ ଟମାଟୋ ସକ୍ସ ପାଇଁ। ଆମ ପୁଅ ଖାଇବେ ଟମାଟୋ ସକ୍ସ ବୋଲି କହୁଛନ୍ତି। ଯାଉଛୁ ଏ ପାଖ ଦୋକାନକୁ ଯିବୁ। ଚାଲନ୍ତୁ ଯିବା ଦୋକାନକୁ। ଛାଡ଼ିଦିଅ, ଛାଡ଼ିଦିଅ, ଆମେ ଚାଲ ଯିବା ଆଣିବା ପାଇଁ ଦୋକାନକୁ। ଚୁଇଁ କିଛି ଚୁଇଁ କହୁଛି ମୁଁ ଯିବି ସବୁଆଡ଼କୁ, ଯିଏ ଯୁଆଡ଼େ ଯିବ ମୁଁ ସବୁଆଡ଼କୁ ଯିବି। ଆସ ଆସ ଆସ, ଯିବା ଆମେ। ଚାଲନ୍ତୁ ଯିବା ପାଖ ଦୋକାନକୁ, ଆଣିବା ସକ୍ସ, ଟମାଟୋ ସକ୍ସ। ଦେଖନ୍ତୁ, ଆମେ ଚାଲିଲୁ ଏବେ ଦୋକାନ। ଭାଉଜ ଚାହୁଁନ୍ତି ଆଗରେ ଝିଅକୁ ନେଇକିରି। ଦେଖନ୍ତୁ, ସେଇଠି ପାଖରେ ଦୋକାନ ଦେଖାଯାଉଛି।
ମତେ ଲେଟ୍ କରିକି ଏଠି ରଖିବ, ଯେତେବେଳେ ମୋ ପୁଅ ଝିଅ ପଳେଇ ଆସିବ, ମତେ ଆଉ ଘର ପାଖରେ ଦୋକାନ ହେଲେ କ'ଣ ହେବ?
ନେଇ ଯାଇଛୁ ଏବେ ଟମାଟୋ ସକ୍ସ। ଚାଲନ୍ତୁ ଘରକୁ ଯିବା।
ଗୋଡ଼ ଯୋଉ ଗୋଡ଼ ମୋର ମୋଡ଼ି ଯାଇଛି, 10 ଥର ମୁଁ ଜାଣିପାରୁନି, ମାନେ ଗୋଡ଼ ଠିସରି ପକେଇଲା ବେଳକୁ ଅଧିକା ମୋଡ଼ି ଯାଇଛି।
ଆମର ଏଠି ପାଖରେ ଦୋକାନ ବିଲି ଆମେ ଯେତେବେଳେ ଯାହା ପାଉଛୁ ନେଇ ଆସୁଛୁ ଯାଇକିରି, କିଛି ଟେନସନ୍ ନାହିଁ ଦୂରକୁ ଯିବାର। ଘରକୁ। ମାଉସୀ ରୋଷେଇ ସରିଲାଣି? ହଉ, ମାଉସୀଟା ଫାଷ୍ଟ ଆସ। କ'ଣ ଆମ ପୁଅ ଖାଇବେ ତ ଯାଉଛୁ ଦେଇନେଇ ଆସିବୁ। ହଁ, ଚାଲନ୍ତୁ ଯିବା ଏବେ ଘରେ ପହଞ୍ଚିଗଲୁ। ଏବେ ଖାଇବା ବରା, ସକ୍ସ ଆଉ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ ଯାଉଛୁ। ଦେଖନ୍ତୁ, ଏଠି ନେଇଛି ବରା, ଟମାଟୋ ସକ୍ସ, ତରକାରୀ। ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଜି ଆମର ବରା ଆଉ ମଟର ଆଳୁ ତରକାରୀ ଆପଣଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁ ଆମେ କଲୁ ଲାଷ୍ଟରେ ଆଡ଼୍ କଲୁ, ସେଥିରେ ଭାଉଜ ଆଡ଼୍ କଲେ ଯେଉଁ ଅଟାକୁ ପାଣିରେ ଗୋଳେଇକି ଯେଉଁ ଆଡ଼୍ କଲେ, ଆପଣମାନେ ସେମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆମେ ତ ବହୁତ ବଢ଼ିଆ ଲାଗିଲା, ଆମେ ଖାଇକିରି ଆସିଲା ଏବେ। ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ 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 ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ଏମିତି ନେଇଯାଆନ୍ତୁ। ଏବେ ମୁଁ ରଖୁଛି। Good night, love you all.